ସୁଭଦ୍ରା ଟଙ୍କା। ସୁଭଦ୍ରା ପାଇଁ କିଏ ଯୋଗ୍ୟ, କିଏ ଅଯୋଗ୍ୟ? ରାଜ୍ୟର ଅଧା ମହିଳାଙ୍କୁ ସୁଭଦ୍ରାରେ ସାମିଲ କରିବେ ସରକାର।
ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ସମୟରେ ହିତାଧିକାରୀ ନିଜ ବିଷୟରେ ନିର୍ଭୁଲ ତଥ୍ୟ ଦେବା ଜରୁରୀ। ଯଦି ପରବର୍ତ୍ତୀ ସମୟରେ ହିତାଧିକାରୀ ଏହି ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ତାହେଲେ ସେ ତୁରନ୍ତ ପାଇଥିବା ସୁଭଦ୍ରା ଟଙ୍କା ସରକାରଙ୍କୁ ଫେରସ୍ତ କରିବେ। ଏହା ସହ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦରକାର ପଡ଼ିଲେ ନିଆଯାଇପାରେ। ଏହା ସହ ଯଦି ସୁଭଦ୍ରା ହିତାଧିକାରୀଙ୍କ ଦୁର୍ଭାଗ୍ୟବଶତଃ ମୃତ୍ୟୁ ହୁଏ, ତାହେଲେ ତାଙ୍କର ସୁଭଦ୍ରା ଟଙ୍କା ବାତିଲ କରିଦିଆଯିବ। ଆଉ ମୃତ ହିତାଧିକାରୀଙ୍କ ନାଁରେ ସୁଭଦ୍ରା ଟଙ୍କା ନେବା ପାଇଁ ତାଙ୍କ ପରିବାର ଲୋକ ଦାବି କରିପାରିବେ ନାହିଁ।
ସୁଭଦ୍ରା ଯୋଜନାକୁ ନେଇ ଗାଇଡଲାଇନ୍ ଆସିବା ପରେ ହିତାଧିକାରୀଙ୍କ ମନରେ ଉତ୍କଣ୍ଠା ବଢ଼ିଛି। 5 ବର୍ଷରେ 10ଟି କିସ୍ତିରେ 50,000 ଟଙ୍କା ମହିଳାଙ୍କୁ ଦେବେ ମୋହନ ସରକାର। 21ରୁ 60 ବର୍ଷର ମହିଳା ଏହି ଯୋଜନାର ଲାଭ ପାଇବେ। ତେବେ ଏହି ଯୋଜନା ପାଇଁ କିଏ ଯୋଗ୍ୟ ଓ କିଏ ଅଯୋଗ୍ୟ, ସେ ନେଇ ସରକାର ନିର୍ଦ୍ଦେଶାବଳୀ ଆଣିଛନ୍ତି। 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହୋଇଥିଲେ, କେନ୍ଦ୍ର କିମ୍ବା ରାଜ୍ୟର ପେନ୍ସନ୍, ଛାତ୍ରବୃତ୍ତି ବାବଦକୁ ମାସିକ 1500, ବାର୍ଷିକ 18,000 ଟଙ୍କା ମିଳୁଥିଲେ, 5 ଏକରରୁ ଅଧିକ ଜଳସେଚିତ ଓ 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିଲେ ଅଯୋଗ୍ୟ ବିବେଚିତ ହେବେ। ନିଜେ କିମ୍ବା ପରିବାରର କୌଣସି ସଦସ୍ୟ ଆୟକର ଦେଉଥିଲେ, ୱାର୍ଡ ମେମ୍ବର ଓ କାଉନସିଲରଙ୍କୁ ଛାଡ଼ି ନିଜେ କିମ୍ବା ପରିବାରର କେହି ନିର୍ବାଚିତ ଜନପ୍ରତିନିଧି ହୋଇଥିଲେ, ରାଜ୍ୟ କିମ୍ବା କେନ୍ଦ୍ରର କର୍ମଚାରୀ ଭାବେ ଚାକିରି କିମ୍ବା ପେନ୍ସନ୍ ପାଉଥିଲେ, ବ୍ୟକ୍ତିଗତ କାମ ପାଇଁ ଚାରିଚକିଆ ଗାଡ଼ିର ମାଲିକ ହୋଇଥିଲେ, ପରିବାର ଆୟ 2.5 ଲକ୍ଷରୁ ଅଧିକ ଥିଲେ ସୁଭଦ୍ରା ଯୋଜନାରେ ସୁବିଧା ମିଳିବ ନାହିଁ। ସୁଭଦ୍ରା ଯୋଜନାର ହିତାଧିକାରୀ ଚୟନ ପାଇଁ ତ୍ରିସ୍ତରୀୟ କମିଟି ଗଠନ କରାଯିବ। ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଗ୍ୟ ହିତାଧିକାରୀ ବାଛିବ ଏହି କମିଟି। ଉଭୟ ଅଫଲାଇନ୍ ଓ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। ଆବେଦନକାରୀ ମହିଳାଙ୍କର ନିଜ ନାଁରେ ଆଧାର କାର୍ଡ ଥିବା ସହ ମୋବାଇଲ ନମ୍ବର ଲିଙ୍କ ହୋଇଥିବ। ହିତାଧିକାରୀଙ୍କ ନାଁରେ ଆକାଉଣ୍ଟ ରହିଥିଲେ ଡିବିଟି ଜରିଆରେ ଏହି ଅର୍ଥ ଆସିବ। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ, କିନ୍ତୁ ଗାଇଡଲାଇନକୁ ତର୍ଜମା କଲେ ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଆହୁରି କମିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲ, ନବକିଶୋର ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।